2021 ମସିହାର ଦୁନିଆ, ଚାରିଆଡ଼େ ବିଜ୍ଞାନର ଅଗ୍ରଗତି। ମଣିଷ କାଳେ ଆଉ କିଛି ଦିନ ପରେ ଯାଇ ମଙ୍ଗଳ ଗ୍ରହରେ ରହିବ। କିନ୍ତୁ ପାଣ୍ଡୁରାମର ଗାଁ ଆଜି ବି ଠିକ୍ ପୂର୍ବ ଭଳି।
ଆଗରୁ ଗୋଟେ ଦିନ, ଆଜି ମିଶି 3 ଦିନ ହେଲା ସଭାରେ ଏ କଥା ପଡ଼ିଛି।
ଆରେ, କି ମୁଖିଆ ହେଇଛନ୍ତି କେଜାଣି? ଏକରେ ଏକ ମିଶିଲେ ଚାରି ହବ ରେ, ଏତିକି ବି ଜାଣିନାହାନ୍ତି।
ନା, ଏହାର ସଠିକ୍ ଉପାୟ କେବଳ ଜଣେ ହିଁ ଦେଇପାରିବ। ଆମ ଗାଁର ସବୁଠାରୁ ଶିକ୍ଷିତ ବ୍ୟକ୍ତି, ଆମ ଗାଁର ଗର୍ବ ଆଉ ଗୌରବ, ପାଣ୍ଡୁରାମ।
ପାଣ୍ଡୁରାମ କେତେ ପାଠ ପଢିଛି କି ରେ?
ଆରେ, ସେ ପଞ୍ଚମ ଶ୍ରେଣୀ ପାଠ ପଢିଛି, ପଞ୍ଚମ।
ବାପାରେ, ପଞ୍ଚମ ଶ୍ରେଣୀ! ଭବିଷ୍ୟତରେ ଡାକ୍ତର ଗୋଟେ ହବ ଆଉ।
ତାର ଉପାୟ ବି ମୋ ପାଖରେ ଅଛି। ଆମ ପଡ଼ୋଶୀ ଗାଁରୁ ଆପଣ ଗୋଟେ ଟାଙ୍ଗ ନେଇ ଆସନ୍ତୁ। ତା ସାହାଯ୍ୟରେ ଜିନିଷ ଦେଲେ ଆଉ କିଛି ଅସୁବିଧା ରହିବନି।
ଶୁଣ, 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 ଆସନ୍ତା ରବିବାର ଯାଏଁ ଏହି ନିୟମ ଲାଗୁ ହେଲା ଯେ ପାଣ୍ଡୁରାମ ଦେଇଥିବା ଉପାୟରେ ଟାଙ୍ଗୁ ଅଣାଯିବ।
ଓହୋ, ପେଟଟା ଠିକ ଟାଇମରେ ଘାଣ୍ଟି ଦେଲା। ଆରେ ପୁନିଆ, ମତେ ଝାଡ଼ା ଲାଗିଲାଣି ରେ। ଏଇ ମୋ ଝାଡ଼ା ତତେ ଲାଗିଲା। ନାଇଁ ନାଇଁ ନାଇଁ, ଏଇ ମୋ ଟାଙ୍ଗ ତତେ ଲାଗିଲା। ଟିକିଏ ମୁଖିଆଙ୍କ ପାଖରେ ପହଞ୍ଚେଇ ଦବୁ। ମୁଁ ଆସୁଛି ରେ, ମୁଁ ଆସୁଛି।
ଆଚ୍ଛା, ଇଏ ତେବେ ଟାଙ୍ଗ। ଆରେ, କଳା ରଙ୍ଗର ଇଏ କୋଉ ବିସ୍କୁଟ ନା ଚକୋଲେଟ ବା? ଆମ୍ମା, ବାବାରେ, ଦାନ୍ତ ଭାଙ୍ଗିଯିବ। ୟାକୁ ବୋଧେ ରୋଷେଇ କରି ଖାଇବାକୁ ପଡ଼େ। ଏମିତି ଖାଇଲେ ହବନି। ମୁଖିଆ ବାବୁ ତ ସବୁବେଳେ ବଜାରରୁ ନୂଆ ନୂଆ ଜିନିଷ ଆଣି ଖାଉଛନ୍ତି। ଆଜି ମୁଁ ଏଇଟା ନେଇଯାଏ, ଖାଇବି।
ଆରେ, ମୁଁ ବହିରେ ପଢ଼ିଥିଲି କ'ଣ ଗୋଟେ ପଥର ଭଳି ଥାଏ ନା କ'ଣ, କୁଆଡ଼େ ଗଲା?
ବାପା ପାଣ୍ଡୁ, କିଛି ଅସୁବିଧା ଅଛି କି?
ନାଇଁ ଆଜ୍ଞା, ଏଇ ଦେଖନ୍ତୁ, ଏ ଟାଙ୍ଗର ଗୋଟିଏ ପଟେ ଆଜ୍ଞା ଚାଉଳ ଦେବେ, ଆଉ ଅନ୍ୟ ପଟେ ସେଇ ପରିମାଣର ଡାଲି, ଆଳୁ, ବାକି ଜିନିଷ ପକେଇବେ। ଏପଟେ ଯେତିକି ସେପଟେ ସେତିକି, ବାସ୍ ହେଲା ଆଉ।
ଆରେ ବାহ, ପାଣ୍ଡୁରାମ ଦିନେ ଆମ ଗାଁର ନାଁ ରଖିବ।
ହଗୁରୁ ଭାଇ, ମତେ ଚିନି ଦେଲ।
ଦେଖ ସୁମି, ଏପଟେ ଯେତିକି ସେପଟେ ସେତିକି, ପୁରା ସମାନ ଅଛି। ହଁ।
ଆରେ ହୋ ଗୁରୁ, ଅଣ୍ଡା ଦେଲୁ। ବାସ୍ ବାସ୍, ହେଇଗଲା ରେ ଓ ଗୁରୁ, ଦେଇଦେ।
ହେ, ଏମିତି ହେଇପାରିବନି। ଆଗରୁ ଏତିକି ଚାଉଳ ବଦଳରେ ଚାରିଟା ଅଣ୍ଡା ହଉଥିଲା, ଏବେ ଏତେ ଗୁଡ଼ାଏ ଅଣ୍ଡା କେମିତି ଦେବି?
ଆରେ, ଏବେ ତୁ ମୁଖିଆଙ୍କ ନିୟମକୁ ଭାଙ୍ଗୁଛୁ, ମନେ ଅଛି ତ? ନିୟମ ଭାଙ୍ଗିଲେ କ'ଣ ହବ?
ପାଣ୍ଡୁରାମ ଦେଇଥିବା ଉପାୟରେ ଟାଙ୍ଗୁ ଅଣାଯିବ ଆଉ ତାକୁ ବ୍ୟବହାର କରାଯିବ। ଯଦି କେହି ଏହି ନିୟମକୁ ଭାଙ୍ଗେ, ତାକୁ ଗାଁରୁ ବାହାର କରିଦିଆଯିବ। ଏ ପାଣ୍ଡୁରାମ କି ଉପାୟ ଦେଲା ଯେ ଆଜି ମୋ ଦୋକାନ ବୁଡ଼ିଯିବ। ଅଣ୍ଡା ଗୁଡ଼ା ତ ଏତେ କମ୍ ଓଜନ ଥାଏ, ସେ କଥା ଏବେ ଯାଇକି ମୋ ମୁଣ୍ଡରେ ପଶୁଛି।
ଏ ବା, ପାଣ୍ଡୁ କି ବୁଦ୍ଧି ଦେଲୁ ରେ! ଏ ହଗୁରକା ଲୋକଙ୍କୁ କେତେ ଠକୁଥିଲା, ଏଥର ଠିକ୍ ପାନେ ପାଇବ।
ହଗୁରୁ କାକା, ମୋତେ ଶୁଖିଲା ଲଙ୍କା ଦିଅ।
ପାଣ୍ଡୁ ବୁଦ୍ଧିରେ ମୋ ଦୋକାନ ବୁଡ଼ିଗଲା। ରବିବାର କେବେ ଆସିବ ଯେ ମୁଁ ସଭାରେ ଏକଥା ପକେଇବି।
ତୋର ଗାଁ ମନ୍ଦିରରେ ଲୁଚି ବସିଥିବି ମୁଁ, ସାଙ୍ଗସାଥି ଗପେ ଗପି ତୁଇ ଆସୁଥିବୁ ଯେବେ, କହିବି ବାବୁଚି, କହିବି ବାବୁଚି, ନା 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 ନା। ଇ ଶଳା ଡେଞ୍ଜର ଗୀତ ବେ। ଏ ହଗୁରୁକା, ହଗୁରୁକା, ମୋର ବେଶୀ ଜିନିଷ ଦରକାର ନାହିଁ, ଏଇ ଚାଉଳ ଗାନେ ଯାୟା ଜିନିଷ ଦେଇଦେ ଆଉ।
କ'ଣ କହିଲୁ? ଜିନିଷ ନବୁ? ଗାଁ ଲୋକ ତ ଯେତେ ଲୁଟିଲେ ଲୁଟିଲେ, ତୁ କ'ଣ ଆସିଛୁ ମୋ ଦୋକାନଟା ପୁରା ନେବା ପାଇଁ?
ଆଚ୍ଛା ବାପା, ପାଣ୍ଡୁରାମର କ'ଣ ନିଜର ବୋଲି କେହି ନାହାନ୍ତି? ସେ କ'ଣ ପୁରା ଏକା?
ହଁ ଲୋ ମା, ତାର ନିଜର ବୋଲି କେହି ନାହିଁ। ଆଜି ବି ସେ ବର୍ଷା ରାତିର କଥା ମନେ ଅଛି। ଆମ ଗାଁ ଶିବ ମନ୍ଦିରରେ ଜାଗର ଯାତ୍ରା ଚାଲିଥାଏ। ହଠାତ୍ ଗୋଟେ କଅଁଳ ଛୁଆର କାନ୍ଦିବାର ସ୍ୱର ଶୁଣାଗଲା। ଯାଇ ଦେଖିଲା ବେଳକୁ ସତରେ ଛୁଆଟେ ବର୍ଷାରେ ପଡ଼ିଛି। ଆଶ୍ଚର୍ଯ୍ୟର କଥା, ଏତେ ବର୍ଷାରେ ପିଲାଟି ଭିଜିଲା ପରେ ବି ବଞ୍ଚିଥିଲା। ବୋଧେ ଭୋଳାନାଥଙ୍କ ଚମତ୍କାର। ଆଉ ସେଇଦିନଠାରୁ ସେ ଆମ ସହ ରହିଆସିଛି। ଗାଁ ଲୋକେ ତାକୁ ସ୍ନେହରେ ଡାକନ୍ତି ପାଣ୍ଡୁରାମ।
କିଏ କହିଲା ପାଣ୍ଡୁର କେହି ନାହାନ୍ତି? ଯାହାର ପା କେହି ନାହିଁ, ତାର ଭୋଳାଶଙ୍କର ଅଛନ୍ତି। ଆଉ ମୁଁ ବି ତ ଅଛି ତାର ବହୁତ ନିଜର।
ପ୍ରେମ ଗାଁ ସିପାରେ ତୋ ନାଁ ଲେଖିଛି, ମୋ ହୃଦୟ ଭିତରେ ତତେ।